ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ମାନେ ଆଜି ତ ସଣ୍ଡେ, ତେଣୁ ଆମେ ଡ୍ୟାନ୍ସ କ୍ଲାସ୍ ଯିବୁ। ତେଣୁ ଆମର ହେଲା ମଝିଆ ପଡ଼ି ସବୁ କାମରେ ଲାଗି ପଡ଼ିଛି। ତ ବିଛଣା ଉଠଉଛି ସେ। ତ ମୁଁ ଏଠି ଖାଇବା ପାଇଁ ସଜ କରୁଛି। କାଲି ଯା କଦଳୀ ଆସିଥିଲା, ତେଣୁ ସେ କଦଳୀ ଦେଇକି ଭୁଜା ମୁଢ଼ି ଖାବୁ। କଦଳୀ ଦେଇକି ମୁଢ଼ି ଖାଇକି ବାହାରି ଯିବୁ। ଆଉ ତ
ଆମ ଗୁଛି ଦେଇଛି, ମୋ ମାରେ କାହାକୁ ଗୁଛି ପାରିବେନି।
ସେ ତ ଗୁଛି ପାରିବ ଆଗକୁ, ମୋତେ ଗୁଛିବାକୁ ପଡ଼ିବ। ତାପରେ ଡ୍ୟାନ୍ସ କ୍ଲାସ୍ ବାହାରି ଯିବୁ। ଏବେ ଖାଇବା, ଦେଖାଯାଉ କଣ କରୁଛି ନା। ଆଉ ତ ଡ୍ୟାନ୍ସ କ୍ଲାସ୍ ନାଇଁ ବାହାରି ସାରିଲୁଣି, ଆମେ ବାହାରି ପଳେଇବୁ। ଆଉ ସେଠି ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସବୁ ଆସିଯାଇଛି, ମୋ ସାଙ୍ଗ ବି ଆସିବ। ତାପରେ ସାଙ୍ଗ ଆସିଲା ପରେ ଆମେ ବାହାରି ଯିବୁ। ଦେଖାଯାଉ। ଆମେ ତ ଏବେ ବାହାରି ସାରିଲୁଣି, ଆମେ ପଳେଇବୁ ଡ୍ୟାନ୍ସ କ୍ଲାସ୍। ମୋ ସାଙ୍ଗ ବି ଆସିଯାଇଛି, ତ ସେ ଠିଆ ହେଇଛି। ଆମେ ପଳେଇବୁ ସେଠି। ଡ୍ୟାନ୍ସ କ୍ଲାସ୍ ଗଲା ପରେ ଦେଖିବା ସେଠି କ'ଣ ହେଉଛି। ଦେଖ, ଆମେ ତ ଏବେ ନାଇଁ ପହଞ୍ଚିଲୁଣି, ସାଙ୍ଗ କି ଡ୍ୟାନ୍ସ କ୍ଲାସ୍ରେ ପହଞ୍ଚି ଯାଇଛୁ। ଆଉ ଏଠି ଆମର କହିବାକୁ ଏଇଟା ଆମ ହାଇସ୍କୁଲ ଫଙ୍କସନ୍ ହେଇଥିଲା। ଆଉ ହାଇସ୍କୁଲ ଏଇ ଶିଖାଯାଏ।
ଦେଖନ୍ତୁ, ଏଇ ଷ୍ଟେଜରେ ଆମେ ନାଚିଥିଲୁ, କିନ୍ତୁ ଏ ଷ୍ଟେଜ ହଉଛି ଏବେ ଖୋଲି ଦିଆ ହେଇଛି ସବୁ।
ହଁ, ସେଠି ତ ନୂଆ ନୂଆ
ଫୁଲ ଲଗାଣି ହେଇଥିଲା, କେତେ ସୁନ୍ଦର।
ହଁ, କରାଯାଇଥିଲା। ତେଣୁ ଆମେ ଏଇଠି ସ୍କୁଲଟା କେତେ ସୁନ୍ଦର ହେଇଛି।
ସ୍କୁଲ ଦେଖା।
ମୁଁ ତ ଏଇଠିକି ପଢ଼ତେ ହିଁ ଆସିବି ନା। ଦେଖିବା କେତେ ସୁନ୍ଦର ସୁନ୍ଦର ହେଇଛି ବୁଲେଇକି
ଏଇଠି ଗୋଟେ ଲୋକ ଦେଖନ୍ତୁ ବଇଛି, କିନ୍ତୁ ଏଇଟା ହଉଛି ଡଷ୍ଟବିନ୍।
ଡଲଫିନ୍ଟା ଡଷ୍ଟବିନ୍ ହେଇଛି। ତବଲା ଶିଖାବ ନା କିସ? ଦେଖନ୍ତୁ, ମୁଁ ତ ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ହେଇଛି। ଦେଖିବା, ଆସ ଆସ, ଦେଖିବା।
ଆମେ ଏବେ ଷ୍ଟେଜକୁ ଯାଉଛୁ, ଆଜି ନୃତ୍ୟ କରିବୁ।
ଓଡ଼ିଶୀ ନୃତ୍ୟ ନା, ଓଡ଼ିଶୀ ନୃତ୍ୟ ତ ଆମେ କରିସାରିଲେଣି, କିନ୍ତୁ ଆଉ ଥରେ କରାହବ। ସବୁ ଆସୁଛନ୍ତି ମୋ ମାନେ ସାର୍ ଆସୁଛନ୍ତି, ମୋ ମା ଆସୁଛନ୍ତି। ଏବେ ମ୍ୟାମ୍ ଆସିନାହାନ୍ତି, ଆସିଯିବେ। ଚଲ ଲକ୍ଷ୍ମୀ, ଚାଲ ସେପଟେ ଟିକେ ଦେଖିବା କ'ଣ ହେଉଛି। ସେପଟେ କ'ଣ ହେଉଛି ଦେଖିବା ସେଠିକି। ଆମେ ତ ପ୍ରାର୍ଥନା କରିବା, ତେଣୁ ମୁଁ ଟିକେ ପରେ ଦେଖେଇବି। ମୋ ମା ତ ଆସୁଛନ୍ତି, ତେଣୁ ଗୋଟେ କାମରେ, ତେଣୁ ମୁଁ ପରେ ଦେଖେଇବି। ଆମେ ତ ପ୍ରାର୍ଥନା କରିବା, ମୋ ମା ତ ଆମେ ପ୍ରାର୍ଥନା କରିଲା ବେଳେ ଦେଖେଇବେ।
ଛୁଆ କାହିଁକି ଆସିନି କ୍ଲାସ୍?
ମାନେ ଏଇଠି ତ ସରିଲା ପ୍ରାର୍ଥନା, ଏବେ ଦେଖାଯାଉ କ'ଣ ଅଛି। ଆଚ୍ଛା ଦେଖନ୍ତୁ, ଅଛି ଯେ କରବାକା କରବାକା ଧରି।
କରମଙ୍ଗା ଧରିନି।
ହଁ, କାଇଁ? ହଁ, ତୁ ଖାଇଯା। ଆମର ମ୍ୟାମ୍ ନାଇଁ ଆସିଲେ, ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ପଳେଇବୁ। ଦେଖ, ଆସିଲେ।
ଗୋଟେ ତବଲା ଗୋଟେ ଯଦି ହବ ତ ନା ରୁମକୁ ଯିବେ, ଏଇଠି ପଳେଇ।
ତ ଆମର ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି, ମ୍ୟାମ୍ ଆସୁଛନ୍ତି। ଆଉ ଯିଏ ଶିକ୍ଷା ଦିଅନ୍ତି ମାନେ ବହୁତ ବଢ଼ିଆ ବସୁଛନ୍ତି। ଆଉ ଆମ ସାଙ୍ଗ ମୁଖୀ ଡ୍ୟାନ୍ସ କରିବା କରିବା, ବହୁତ ବିଜି ଆମେ। ତାପରେ ଏଇଟା ବୁଲାବୁଲି କରିବା, ତାପରେ ପଳେଇବୁ ଘରକୁ ନା। ଏଠି ତ ଆମର
2, 3, 4, 1, 2, 3, 4, 1, 2, 1.
ସବୁ ଅଛି। କାଲି ହ୍ୱାଇଟ୍ ବ୍ୟାଗଟା ଯାଇଛି, ସେଟା ଅଛି।
ଦେଖ, ଆମର ତ ଡ୍ୟାନ୍ସ ଏବେ ପ୍ରାକ୍ଟିସ୍ ଶେଷ, ଏବେ ଘରକୁ ଯିବା ବାହାରୁଛୁ। ତ ସେଠି ପ୍ରେଜେଣ୍ଟ ପଡ଼ୁଛି, ତ ସାଙ୍ଗ ସହିତ ପ୍ରେଜେଣ୍ଟ ପଡ଼ିଯାଇଛି ବନାଇ। ଆମର ତ ଏବେ ପ୍ରେଜେଣ୍ଟ ଏବେ ସରିଗଲାଣି, ଆଉ ପଳେଇବୁ ଘରକୁ। ଘରକୁ ଗଲା ପରେ ନା, ମୁଁ ନାଇଁ ଘରେ ପହଞ୍ଚିକି ନାଇଁ ଖାଇକି ହେଲା ଭାତଟା ହେଇସାରିଲାଣି, ଆଉ ଅଣ୍ଡା ତ ସିଝେଇକି ରଖିଛି ନା, ସିଝେଇକି ରଖିଛି।
ଖାଇ ଦେଇଥିବା।
ହୁଁ, ଅଣ୍ଡା ସିଝେଇକି ରଖିଛି। ଆଉ ମୋ ମାଉସୀ ଆସୁଛନ୍ତି ମୋତେ ସାହାଯ୍ୟ କରିବା ପାଇଁ, ତେଣୁ ସିଏ ପିଆଜ କାଟୁଛନ୍ତି।
ଗୋଟେ ଆଳୁ ଖାଇ ଦେଇଛି।
ସେ ପିଆଜ କାଟୁଛନ୍ତି ଆଉ ଅଦା ରସୁଣ ଛଡ଼ିକି ରଖିଛି, ଗ୍ରାଇଣ୍ଡର କରିବି ତାକୁ ବସିକି। ମୁଁ ତ ନାଇଁ ଇଏ ଅଣ୍ଡା ଭାଜି, ଅଣ୍ଡା କରିକି ଧରିକି।
ଡିମ୍ବ ବେ, ଡିମ ବେ, ଅଣ୍ଡା ନୁହେଁ।
କଣ ତାତି ନଥିଲା ଖତିଆ ନେ।
ବେ, ଡିମକୁ ଅଣ୍ଡା ଧରୁଛନ୍ତି ଗୋଟେ।
ହଁ, ଅଣ୍ଡାକୁ ସେ ଅଣ୍ଡା ଯା ଡିମ ସେ ନା ସାଙ୍ଗମାନେ। ଅଣ୍ଡା ଭଜା ହେଇ ଅଦା ରସୁଣ ପେଷ୍ଟ କରି ରଖିଛି, ତାକୁ ରୋଷେଇ କରିବା ଦେଖାଯାଉ କଣ ଅଛି। ମୁଁ ତ ସେଠି ଅଣ୍ଡା ଭାଜୁଥିଲି ଆଉ ଭାଜିକି ମାନେ ମସଲା ନା କରିସାରିଲିଣି, ତାକୁ ରୋଷେଇ ଅଣ୍ଡା ପକେଇ।
କାନା ବୟସ କାନା ଜୀବନ।
ହଁ, ଇୟାର ଖାଲି ନାଚ ବାହାରି ପଡୁଛି। ଆଉ ସେ ଗରମ ପାଣି କରି ମଥା ଆଜି ତାର କଣ ଧୋଇବ। ରୋଷେଇ ସେ ସେବାଟେ ବ୍ୟସ୍ତ ଅଛି। ମୁଁ ତ ରୋଷେଇ କରି ଚାଲିଛି ନା, ଝିଲି ମାଉସୀ ତାର ଫୁଲକୋବି କାଟିଲେ ମୁଁ ତାକୁ ବାଟି ବସା କରିବି। ଅଣ୍ଡା ଭାଜି ତ ରଖିଛି, ତା ରୋଷେଇ କରିସାରିଲା ପରେ ଖାଇଲା ବେଳେ ଦେଖାଯାଉ କଣ ଅଛି। ମୁଁ ତ ନାଇଁ ଗାଧେଇ ନାହିଁ, ଆଉ ମୋ ଝିଲା ସେ ମୋତେ ସାହାଯ୍ୟ କରୁଛନ୍ତି ଆଳୁ ବଟିଆ ବାଟି ବସା ପାଇଁ। ଆଉ ଇଏ ଜଳ ଭରିକି ନେଇକି ଆସିଛି। ଓ ଓ, ସବୁ ପକିଲା, ସବୁ ପକିଲା। ଦେଖନ୍ତୁ, ମାନେ ମତେ ସାହାଯ୍ୟ କରୁଛନ୍ତି ଆସିକି, ସେ ବି ଆମ ଘରେ ଖାବ ତ। ହଁ, ଆଗ ତା ତରକାରୀ ଘିନି ଆସିବେ, ସେ ଖାଇବେ। ଅଣ୍ଡା ଝୋଳ ତ କରିକି ରଖିଛି। ଆମ ଦି ଭଉଣୀ ମାନେ 1:17 ହେଲାଣି, ଏବେ ଖାଇବୁ। ଗ୍ୟାସ୍ ଚାଲୁ ପୁରା ଜାଣନ୍ତୁନି।
କାଟି ଦଉଛନ୍ତି।
ଦେଖ ନା, ସେ ତ ରାଣ ପକେଇଦେଲେ, କିନ୍ତୁ ତଥାପି କହୁଛି ସେ ଗ୍ୟାସ୍ ଚଲା ଛାଡ଼ନ୍ତିନି।
ମଜା।
ମାନେ ତାଙ୍କ ଗ୍ୟାସ୍ ତ ଚଲା ଜାଣନ୍ତି, କିନ୍ତୁ ଆମ ଘର ଗ୍ୟାସଟା ଅଲଗା ତ ସେ ଚଲେଇ ପାରୁନାହାନ୍ତି। ତ ସେଠି ରୋଷେଇ କରୁଛନ୍ତି ଆମ ଦ୍ୱାରେ। ତେଣୁ ମୁଁ ଟିକେ ଗାଧେଇ ଆସିବି, ଗାଧେଇ ଆସିଲା ପରେ ଦେଖାଯାଉ କଣ ଅଛି। ନା, ମୁଁ ତ ଏବେ ଗାଧେଇ ନାହିଁ, କିନ୍ତୁ ମୁଁ ସବୁ କାମ ଖାଇସାରିଲା ପରେ, ସବୁ କାମ ସାରି ସାରିଲା ପରେ ମୁଁ ଖାଇବି। ତେଣୁ ଆମେ ମୋ ମାଉସୀ ବି ଆସିଛନ୍ତି, ମାନେ ସଜ କରି ପକେଇছে ଖାଇବା ବୋଲି। ଭାତ ବାଢ଼ି ଦେଇଛୁ, ସେଟା ପିଆଜ ମା ମାଛ ଧରୁଛନ୍ତି। ତା ନେଞ୍ଜି ପତ୍ର ଗୋଟେ ଫାଳେ ଉଡ଼ି ଚାଲିଛି। ଇଏ ଆମର ଖାଇ ଦେଇଛି, ନାଚୁଛି ଦେଖ କେମିତି ଗାମୁଛା ପିନ୍ଧିକି ନାଚ ଦଉଛି। ଅଣ୍ଡା ଝୋଳ ତରକାରୀ, ଏଣୁ ଟିକେ ସୋରିଷ ବେଶୀ ହେଇଯାଇଛି। ଏବେ ଖାଇବୁ ଆମେ। କେମିତି ହେଇଛି ତରକାରୀ ଚାଖିବା। ଆମର ଖାଇବା ନାହିଁ ବସିଲୁଣି, ଆଉ ସେ ଆଳୁ ରଖ ଦିଟା। ହଁ, ସେ ବାଢ଼ିକି ରଖୁଛି ଆମର ଶଙ୍ଖି ବିଲେଇ ପାଇଁ। ଆଉ ଏ ତରକାରୀଟା ଟିକେ ରଖାବନି ଖାଇକି, ଏଇ ତରକାରୀ ଝାଳ ହେଇଛି, ଆଉ ଅଣ୍ଡା ତରକାରୀ ଚାଖି ନାହିଁ। ମୁଁ ଭଲ ଅଛି, ମୁଁ ଜାଣିଛି ନା ଭଲ ହେଇଯିବ।
ଆ ତୁ କହିବୁ, ଝିଲି ମାଉସୀ କହିବା କଥା।
ହୁଁ।
ବସି ପାରିବିନି।
ଖାଇବୁ। ମୁଁ ତ ଗାଧେଇଲେ, ଖାଇସାରିଲା ପରେ ଗାଧେଇବି। ଆଉ କଣ ଅଛି? ମୁଁ ତ ଏବେ ଖାଇସାରିଲିଣି, କିନ୍ତୁ ଖାଇସାରିଲା ପରେ ମୋ କାମ ପଡ଼ିଛି କ'ଣ? ବାସନ ଧୋଇବି। କେତେ ବାସନ ଭାଇ, ଏତକ ବାସନ ଧୋଇବି। ଆଉ ଆମର ମଝିଆଟା ସେ ତାର ଗୁଛା ଗୁଛିରେ ଲାଗିଛି। ତାପରେ କାଢ଼ି ଯିବୁ।
ମୁଁ ହେଲା ପହର ଦିଦି ତାକୁ।
ସେ ଗୁଛା ଗୁଛି କରିସାରିଲା ପରେ ତାରପରେ ଦିଦି ତାକୁ କ'ଣ ଯିବ ସିଏ। ଆଉ ମୁଁ ତ ଗାଧେଇନି, ଖାଇ ଫେରେ ଗାଧେଇବି। ବାସନ ଫାସନ ଧୋଇ ସାରିଲା ପରେ ଦେଖାଯାଉ କ'ଣ ଅଛି। ମୁଁ ତ ଗାଧେଇ ଆସିକି ଏଠି ବୁଲାବୁଲି ଟିକେ କରୁଛି। ଆଉ ଏମାନେ ମୋତେ ଡାକିବାକୁ ଯାଇଥିଲେ, ଚାଲିଛନ୍ତି ଦି ଭଉଣୀ। ମୁଁ ହିଲ୍ଟାକୁ ମାରିକି ପଇସା ଦେଖ, କେତେ ପଇସା?
ଦେଖ, ସବୁ ମୋହରି ହାତରେ ନେଇଛି।
ହଁ ତ।
ସତ।
ହୁଁ, ମୋ ମା ନାଇଁ ଆସିଗଲେଣି।
ମୁଁ ମୋ ମା ଟିକେ ଆସିକି ମୋତେ ବକି ସାରିଲେଣି, ବକୁଛନ୍ତି ମୋତେ। ମୁଁ ଭାତ ରାନ୍ଧିଥିଲି ତ ସେଠୁ ଭାତ ପଡ଼ିଛନ୍ତି, ବକୁଛନ୍ତି। ଆଉ ତେଣୁ ମୁଁ ଝିଲା ସାଙ୍ଗ ଟିକେ ଯିବା। ମୋ ଝିଲି ମାସ ମୋ ଜୁତାରେ ମାରୁଛନ୍ତି। ନା, ଆମେ ତ ଏଠି ବୁଲାବୁଲି ଟିକେ କରିବାକୁ ଯିବୁ, ତାପରେ ଦେଖାଯାଉ କ'ଣ ଅଛି। ଦେଖ, ଆମେ ତ ମାନେ ମାଉସୀଙ୍କ ତାକୁ ଯାଉଛୁ ଆଉ ଟିକେ ଯିବା। ତାଙ୍କର ଫୁଲ ହେଇଛି ବହୁତ ସୁନ୍ଦର, ଦେଖିବା ସେଇ ଫୁଲ ବାଡ଼ିରେ କେମିତି କେମିତି ଫୁଲ ହେଇଛି ସବୁ। ତାଙ୍କ ନାମ କହିବ ହେଲା ସବୁ। ଦେଖ, ଆମେ ତ ଚାଲିଛୁ ମାଉସୀ ମୁଖୀ ସେଠିକି ଯିବା। ଆସ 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 ଆସ, ଯିବା। ତାଙ୍କ ଘରେ ପହଞ୍ଚିଲୁଣି ଆମେ। କାରଣ ମୁଁ ପହଞ୍ଚିଲି, କହିଲେ ଫଟୋ ଉଠାଇଛ ତ, ଆସିକି ଭଡ଼ା ମୋତେ ମାଗୁଛନ୍ତି। ଖୁବଲା କେନେ କୁହ ତ, ଏ କି ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ହଁ, ଏଇଠି ଭଲ ଏଇଟା କି ଫୁଲ ଅଛି? ଏଇଟା ଗୋଟେ ଫୁଲ ହେଇଛି।
ହେଲା କିସ ତ?
କିସ କିସ ଫୁଲ ତ ଜାଣନ୍ତି, କିନ୍ତୁ ମୁଁ ଦେଖେଇ ଦଉଛି। ଏ ବଟରଫ୍ଲାଇ, ଏଇଟା ବି ସେୟା। ଏ ସେବତୀ, ସେଟା ସେଟା ବଟରଫ୍ଲାଇ, ଏଟା
ବଟରଫ୍ଲାଇ ସେଟା। ସେଟା ବି ସେବତୀ।
ସେ ସେବତୀ। ଆଉ ଏଇଟା ଗୋଟେ କ'ଣ ଫୁଲ ମୁଁ ଏ ଡାଲିଆ ଫୁଲ, ହଁ, ଏଇଟା ବି ସେବତୀ।
ଡାଲିଆ ଫୁଲ।
ସବୁ ହେଇଛି। ମୁଁ ୟା ଭିତରୁ ଫଟୋ ଉଠିବାକୁ ଆସିଛି, ଉଠିବି, ତା ଘରକୁ ଯିବି। ଦେଖାଯାଉ କ'ଣ ଅଛି। ଦେଖୁନ, ଆମେ ତ ଝିଲାରୁ ଆସିକି ଆଉ ମୋ ମା ବସି ଯାଇଛନ୍ତି ହେଲା ଆଉ ରୁଟି କରିବା ପାଇଁ, ରୁଟି କରନ୍ତି। ଆଜି ଟ୍ୟୁସନ୍ ଛୁଟି ଅଛି, ସଣ୍ଡେ, ତେଣୁ ଆମର ମଝାଟାକୁ ମାନେ ଚାନ୍ଦିନୀକୁ ବହୁତ ଆଜି ପରିଶ୍ରମ ହେଇଯାଇଛି, ଡ୍ୟାନ୍ସ କ୍ଲାସ୍ ବି ଥିଲା, ତେଣୁ ସଖୀ ପିଲା ଚାନ୍ଦିନୀ ଶୋଇ ଯାଇଛନ୍ତି, ପୁରା ନାକ ଡାକୁଛନ୍ତି ବସିକି, ଶୋଇ ଯାଇଛନ୍ତି। ଆଉ ମୁଁ ମୋ ମା କିଏ ମା ଟିକେ ରୋଷେଇ ଫୋଷେଇ ରୋଷେଇ ଏକା କରିଦେବୁ ଆଉ ଖାଇବା। ମୋ ମା ତ ରୁଟି କରୁଛନ୍ତି, ରୁଟି କରିବା, ମୁଁ ତାର କ'ଣ ଭାଜା ଭୁଜି କରିମି। ଧର ମୋ ମା ତ ହେଲା ଅଟା ଦଳିବା ପାଇଁ ବସିଯାଇଥିଲେ, କିନ୍ତୁ ଅଟା ଦଳି ସାରି ନାହିଁ ରୁଟି କରିବାକୁ ନାହିଁ ଲାଗିଗଲେଣି। ମୁଁ ନାହିଁ ଭାଜା ଭାଜିକି ରଖିଥିଲି, ଭାଜା ଭାଜିଛି, ମୋ ମା ରୁଟି କରୁଛନ୍ତି। ଦେଖ, ମୋ ମା ତ ରୁଟି ନେଇ ବନେଇ ସାରିଲାଣି। ଆଉ ଯେ ଆମର ନିନ୍ଦୁ ରୁଟି ଖାଉଛି ନା, ତେଣୁ ଆଉଳା ବାଉଳା କଥା ଚୁଟି ଦେଖ, ମଥା ଆଜି ଧୋଇଛି, ପୁରା ସୁପର ହିଟ୍। ପୁରା ଆମର ଶଙ୍ଖି ବିଲେ ପୁରା ହଁ ପେଟ କେମିତି ବଇଛି ଦେଖାଯାଉଛି ସେ କଟି ଚାରଙ୍ଗ। ନା, ଆମେ ତ ଏବେ ନାଇଁ ଖିଆ ଯିବା ନାଇଁ ସରିବାକୁ ଗଲାଣି, ତାପରେ ଆମେ ତ ଶୋଇଯିବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।